ପିଏସି ବିଶେଷ କଲେ ଦିଗ୍ଦର୍ଶନ ଦେଲେ। ଦିଗ୍ଦର୍ଶନ ଦେଲେ ସମସ୍ତେ କେମିତି ଯାହା ଦେଶର ବର୍ତ୍ତମାନ ସମସ୍ୟା, ଓଡ଼ିଶାର ଯେଉଁ ସମସ୍ୟା, ଓଡ଼ିଶାରେ ଯେପରି ଭାବରେ କି ନିର୍ଦ୍ଦିଷ୍ଟ କିଛି ପୁଞ୍ଜିପତି ଓଡ଼ିଶା ଶାସନକୁ ଅକ୍ତିଆର କରିସାରିଲେଣି, ସେଟା ଜନସାଧାରଣଙ୍କର କୌଣସି ସେଥିରେ ଗରିବ ଲୋକଙ୍କର ଉପକାର ହେଉନି, ଆଦିବାସୀ ହରିଜନଙ୍କ ଉପକାର ହେଉନି। ସେ ସମସ୍ୟାକୁ ନେଇକି ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ଏକାଠି ହେଇକି ଲଢ଼ିବା ପାଇଁ ଉପଦେଶ ଦେଲେ। ସବୁଆଡ଼େ କହିଛନ୍ତି, ଖାଲି ଆରେ ସବୁଆଡ଼େ କହିଛନ୍ତି ଓଡ଼ିଶାର ସଂଗଠନକୁ ମଜବୁତ କର। ତା ଭିତରେ କ'ଣ ଉପକୂଳ ଆସୁନି? ପିଏସି ବିଶେଷ କଲେ ଦିଗ୍ଦର୍ଶନ ଦେଲେ। ଦିଗ୍ଦର୍ଶନ ଦେଲେ ସମସ୍ତେ କେମିତି ଯାହା ଦେଶର ବର୍ତ୍ତମାନ ସମସ୍ୟା, ଓଡ଼ିଶାର ଯେଉଁ ସମସ୍ୟା, ଓଡ଼ିଶାରେ ଯେପରି ଭାବରେ କି ନିର୍ଦ୍ଦିଷ୍ଟ କିଛି ପୁଞ୍ଜିପତି ଓଡ଼ିଶା ଶାସନକୁ ଅକ୍ତିଆର କରିସାରିଲେଣି, ସେଟା ଜନସାଧାରଣଙ୍କର କୌଣସି ସେଥିରେ ଗରିବ ଲୋକଙ୍କର ଉପକାର ହେଉନି, ଆଦିବାସୀ ହରିଜନଙ୍କ ଉପକାର ହେଉନି। ସେ ସମସ୍ୟାକୁ ନେଇକି ଆମକୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି। ଏକାଠି ହେଇକି ଲଢ଼ିବା ପାଇଁ ଉପଦେଶ ଦେଲେ। ସବୁଆଡ଼େ କହିଛନ୍ତି, ଖାଲି ଆରେ ସବୁଆଡ଼େ କହିଛନ୍ତି ଓଡ଼ିଶାର ସଂଗଠନକୁ ମଜବୁତ କର। ତା ଭିତରେ କ'ଣ ଉପକୂଳ ଆସୁନି?